24 ବର୍ଷ ପରେ ନବୀନଙ୍କୁ ପଡ଼ିଲା ଶନିଦଶା। ପାଣ୍ଡିଆନଙ୍କୁ ରାଗରେ ନବୀନ କହିଲେ, 24 ବର୍ଷର ହିସାବ ଦିଅ। ଆଜି ରାତିରେ 24 ହଜାର କୋଟି ଟଙ୍କାର ହିସାବ ଦେବେ ଭିକେ ପାଣ୍ଡିଆନ। ଆକ୍ରୋଶ, ବିରୋଧ, ବିଦ୍ରୋହ, ପୁଞ୍ଜୀଭୂତ ଅସନ୍ତୋଷର ସ୍ୱର ଏବେ ତୀବ୍ର ରୂପ ଧାରଣ କଲାଣି। ବିଜେଡି ସ୍ୱାର୍ଥପର ବାଦଶାହ ନବୀନ ହଠାତ୍ କାହିଁକି ଦେଖାଇଲେ ବିବେକ? ନବୀନଙ୍କ ବିବେକର ମୂଲ୍ୟ କେତେ? ବିଜେଡି ନା 20,000 କୋଟି ନା 24 ବର୍ଷର ଦୁର୍ନୀତି? ଏ ପ୍ରଶ୍ନ ଏବେ ଜନତାଙ୍କ ଦରବାରରେ ଉଠିଲାଣି। ଏ ପ୍ରଶ୍ନ ଉଠିବାର କାରଣ ହେଉଛି ୱାକଫ ସଂଶୋଧନ ବିଲ୍। ୱାକଫ ସଂଶୋଧନ ବିଲ୍ ଆଲୋଚନାରେ ହଠାତ୍ ନବୀନ ବିବେକ ଦେଖାଇଲେ। 2014ରୁ 2024 ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ସମର୍ଥନ ଦେଇଥିଲେ ନବୀନ ବାବୁ। ଆଉ ସମର୍ଥନ ପାଇଁ ବି ହ୍ୱିପ୍ ବି ଜାରି କରୁଥିଲେ। କେତେବେଳେ ବିଲ୍ରେ ଭାଗ ନେଇ ସମର୍ଥନ ପାଇଁ କହୁଥିଲେ ତ ଆଉ କେତେବେଳେ ଅନାସ୍ଥାରୁ ଦୂରେଇ ରହି ସମର୍ଥନ ପାଇଁ କହୁଥିଲେ। ଏପରିକି ମୋଦି ସରକାରଙ୍କ ବିରୋଧରେ ଅନାସ୍ଥାକୁ ମଧ୍ୟ ବିରୋଧ କରି ମୋଦିଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଦେଖାଇଥିଲେ। 24 ବର୍ଷ ଧରି ଶାସନ କରିଥିବା ନବୀନ ବାବୁଙ୍କର ବିବେକ ନଥିଲା। କୌଣସି ପ୍ରସଙ୍ଗରେ ସେ ବିବେକ ଦେଖାଇ ନଥିଲେ। କିନ୍ତୁ 2025ରେ ସେ ଯେତେବେଳେ କ୍ଷମତାରୁ ଗଲେ, ହଠାତ୍ ତାଙ୍କର ବିବେକ ଶବ୍ଦଟି ଉଦୟ ହୋଇଥିଲା ଆଉ ସେ ବିବେକ ଖୋଜି ପାଇଛନ୍ତି। ୱାକଫ ବୋର୍ଡରେ ଯେତେବେଳେ ବିବେକ ଅନୁମୋଦିତ ଭୋଟ ଦେବାକୁ କହିଲେ, ସେତେବେଳେ ବିବେକ ହ୍ୱିପ୍ର ଅର୍ଥ ସସ୍ମିତ ପାତ୍ର ଓ ଅନ୍ୟ କିଛି ସାଂସଦ ଜାଣିଲେ ବିଜେପିକୁ ସମର୍ଥନ କରିବା। କିନ୍ତୁ ମୁନା ଖାଁଙ୍କ ପାଇଁ ବିବେକ ହେଲା ବିଲ୍କୁ ବିରୋଧ କରିବା। ଦେବାଶିଷ ସାମନ୍ତରାୟଙ୍କ ବିବେକ ହେଲା ସାଂସଦଠୁ ଦୂରେଇ ରହିବା। ସେମାନେ ସେହି ସାଂସଦ ଯେଉଁମାନେ ନବୀନ ବାବୁଙ୍କର ଅତି ପ୍ରିୟ ଆଉ ଭିକେ ପାଣ୍ଡିଆନଙ୍କ ଅତି ନିଜର। ଯେ ନବୀନ ବାବୁ ଆଗରୁ ଘୋଷଣା କରିଥିଲେ ଯେ ସଂଖ୍ୟାଲଘୁଙ୍କୁ ସମର୍ଥନ କରିବେ, ସେଥିପାଇଁ ୱାକଫ ବିଲ୍କୁ ବିରୋଧ କରିବେ। ହେଲେ ହଠାତ୍ ବିବେକ କେମିତି ଆସିଲା, ତାହା ହିଁ ବଡ଼ ପ୍ରଶ୍ନ। ତାଙ୍କ ବିବେକ ଓଡ଼ିଶାର ସଂଖ୍ୟାଲଘୁଙ୍କ ସହିତ ବିଶ୍ୱାସଘାତ କଲା। ଏହାର କାରଣ ଖୋଜୁ ଖୋଜୁ ମିଳିଲା ତିନୋଟି ଗଣ୍ଠି। ପ୍ରଥମ ଗଣ୍ଠି, ନବୀନ ବାବୁ 24 ବର୍ଷ ଧରି ଯେଉଁ ଦୁର୍ନୀତି କରିଛନ୍ତି, ବିଜେପି କାଳେ ଘାଣ୍ଟି ଦେବ ଆଉ ଜେଲରେ ପୁରାଇ ଦେବ, ସେଥିପାଇଁ ସାଲିସ କରିଛନ୍ତି। ଆଉ ମଧ୍ୟସ୍ଥି ହୋଇଛନ୍ତି ପ୍ରଭାକର ଏବଂ ତାଙ୍କର କର୍ମଚାରୀ ଥିବା ଏବେକାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ଭିକେ ପାଣ୍ଡିଆନ ଏଥିରେ ମଧ୍ୟ ମଧ୍ୟସ୍ଥି କରାଇଛନ୍ତି। ଡିଲ୍ ହୋଇଛି ଯେ ବିଜେପିକୁ ସବୁ ପ୍ରକାରର ସାହାଯ୍ୟ କରିବା ଆଉ ବିଜେଡି ବିରୁଦ୍ଧରେ ବା ନବୀନଙ୍କ ବିରୁଦ୍ଧରେ କିଛି ହେବନି। ଦ୍ୱିତୀୟ କଥା ହେଉଛି, ବିଜେଡିରେ କାଳେ କଳା ପଇସା 24 ହଜାର କୋଟି ଟଙ୍କା ଅଛି। ଏ କଳା ପଇସାକୁ ସମସ୍ତେ ଜଗିଛନ୍ତି। ଯଦି ବିଜେଡି ଭିତରେ କନ୍ଦଳ ହେବ, ତାହେଲେ ଟଙ୍କା ବାହାରକୁ ବାହାରିବା କଷ୍ଟକର। ସେ ପଇସା ହୁଏତ ଆଉ ବାହାରି ନପାରେ। ସେଥିପାଇଁ ଏ 20,000 କୋଟି ଟଙ୍କାକୁ ନଜର ରଖି କାଳେ ପାଣ୍ଡିଆନ ଏପରି କରିଥିବା କୁହାଯାଉଛି। କେବଳ ସେତିକିରେ କଥା ଅଟକି ଯାଇନି। ତୃତୀୟ କଥା ହେଉଛି, ବିଜେଡିକୁ ଭାଙ୍ଗିଲେ ହିଁ ବିଜେପି ଫାଇଦା ପାଇବ। ବିଜେଡି ଯଦି ମଜବୁତ ରହିବ, ତେବେ ବିଜେପି ଓ ପ୍ରଭାବିତ ହେବେ। ବିଜେଡି ଯଦି ପୁରା ଭାଙ୍ଗିଯିବ, କଂଗ୍ରେସ ଉଠିଯିବ। ତେଣୁ ବିଜେପିକୁ ଦୁର୍ବଳ କରିବାକୁ ଯୋଜନା ଚାଲିଛି। ଏହି ତିନିଟା ଭିତରୁ ନବୀନ ବାବୁଙ୍କ ମୂଲ୍ୟ କେଉଁଟା, ନବୀନ ବାବୁ ଓ ତାଙ୍କ ଅନୁଗତମାନେ ଜାଣିଥିଲେ। ସେମାନେ ବିବେକ ଲଗାଇ ବିଲ୍କୁ ବିରୋଧ କରିଛନ୍ତି ନା ଅନ୍ୟ କିଛି ଗୁପ୍ତ ରହସ୍ୟ ସେମାନେ ଜାଣିଥିଲେ।